ଖରାଦିନ ଆସିଗଲା, ପିଲାଙ୍କର ତ ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଗଲା। ଏତେ ସକାଳେ ସକାଳେ ଉଠି ପିଲାମାନଙ୍କ ପାଇଁ ଟିଫିନରେ କ'ଣ ବନାଯିବ, ସବୁବେଳେ ସେଇଟା ହେଉଛି ଚିନ୍ତା। ସ୍କୁଲରେ କହିବେ ଜଙ୍କ ଫୁଡ଼୍ ଦେବେ ନାହିଁ, ହେଲ୍ଦି ଫୁଡ଼୍ସ ଦେବେ, ହେଲ୍ଦି ଫୁଡ଼୍ ଖାଇବେ। କିନ୍ତୁ ପିଲା କ'ଣ ଖାଉଛନ୍ତି? ଯଦି କେଉଁ ପିଲା କ'ଣ ଜିନିଷଟି ନେଇ ଆସିଛି, ପିଲା ଯଦି ଦେଖିଦେଇଛନ୍ତି, ତାହେଲେ ସେଇଟା ନେକ୍ସଟ ଡେ ସେ ନେବେ ହିଁ ନେବେ। ଯେମିତି ପିଲାଙ୍କର ଜିଦି ଥାଏ, କେଉଁ ପିଲା ପାସ୍ତା ନେଇ ଆସିଥିଲେ ତ ଦେଖିଦେଇଛନ୍ତି, ଆରେ ମୁଁ ବି ପାସ୍ତା ନେମି, ମୋ ପାଇଁ ବି ମାମା ପାସ୍ତା ବନେଇବ, ଟିଫିନରେ ମୁଁ ଆଜି ପାସ୍ତା ନେବି। ଆଉ ପିଲା କହିଛନ୍ତି ମାନେ ତୁମେ ଯଦି କରି ବନେଇକି ନ ଦେଇଛ, ସେ କ'ଣ ଆଜି ସେଇ ଟିଫିନ୍ ଖାଇବେ? ଜମା ଖାଇବେ ନାହିଁ। ତେଣୁ ଚାଲନ୍ତୁ, ପିଲାଙ୍କ ମନ ରଖିବା ପାଇଁ ୟା ତାଙ୍କ ପେଟ ଭରେଇବା ପାଇଁ ଟିକେ ପାସ୍ତା ବନେଇଦେବା। ପାସ୍ତାକୁ ପ୍ରଥମେ ଟିକେ ଲୁଣ ପକାଇ, ଅଳ୍ପ ଟିକେ ଅଏଲ୍ ଦେଇ ତାକୁ ଭଲସେ ଫୁଟେଇଦେବା। ସିଝିଗଲା ପରେ ତାକୁ ଛାଣି ଥୋଇଦେବା। ପାସ୍ତାକୁ ମସଲା ବନେଇବା। ଅଳ୍ପ ଟିକେ ମୁଁ ଦେଲି ଏଠି ବଟର୍। ବଟର୍ରେ ମଇଦା ଦେଇଛି। ମଇଦାକୁ ଟିକେ ଭାଜିଦେବା ବଟର୍ ସାହାଯ୍ୟରେ। ବ୍ରାଉନ୍ କଲର୍ ହେଇ ଆସିଲାଣି ଦେଖନ୍ତୁ। ଅଳ୍ପ ବ୍ରାଉନ୍ ହେଇ ଆସିଲେ ସେଥିରେ ଏଡ଼୍ କରିବା ଆମେ କ୍ଷୀର ଗୋଟେ କପ୍। ଗୋଟେ କପ୍ କ୍ଷୀର ଏଡ଼୍ କରି ଫୁଟିବା ପାଇଁ ଛାଡ଼ିଦେବା ଆମେ 5-10 ମିନିଟ୍। ପାସ୍ତା ଖାଇବେ ସିନା ପିଲା କହିଲେ, ତ ମାମାଙ୍କ ହିସାବରେ ତ ଟିକେ ହେଲ୍ଦି ବନେଇକି ଦେବାର ଅଛି ନା। ତ ସେଥିପାଇଁ ମୁଁ ଏଠି ହ୍ୱାଇଟ୍ ସସ୍ ପାସ୍ତା ବନଉଛି। ଆପଣମାନେ କେମିତି ବନଉଥିବେ ମୁଁ ଜାଣିନି, ମୁଁ ଯେଉଁ ପ୍ରକାର ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କ୍ଷୀର ଏଡ଼୍ କରିଦେଲୁ। କ୍ଷୀରକୁ ଆମେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିବୁ। ଦେଖନ୍ତୁ, ବହଳିଆ ହେଇଗଲା ପରେ ମଇଦାଟି ଭଲ ଭାବରେ ସେଥିରେ ଆମେ ଗୋଟେ ପିସ୍ ଚିଜ୍ ଏଡ଼୍ କରିବୁ। ଚିଜ୍ଟା ମେଲ୍ଟ ହେଇଗଲା ପରେ ଆମେ ଏଡ଼୍ କରିବୁ ପାସ୍ତାକୁ। ପିଲାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଚିଜ୍। ଚିଜ୍ ହେଲେ ତାଙ୍କୁ ଆଉ କିଛି ଦରକାର ନାହିଁ। ସବୁଥିରେ ତାଙ୍କୁ ଚିଜ୍ ଲଗାଇକି ଦେଇଦିଅ, ସେ ସବୁ ଜିନିଷ ଖାଇଦେବେ। ସବୁବେଳେ ଦେବା ତ ଠିକ୍ ନୁହେଁ, ୱିକଲି ଥରେ ଚିଟ୍ କଲେ ଚଳିବ। ଥରେ ୟା ଘରେ ବନେଇକି ଆମେ ସେମାନଙ୍କୁ ଏମିତି ଦେଇପାରିବୁ। ଏବେ ଆମେ ଏଡ଼୍ କରିଦେଲୁ ପାସ୍ତାକୁ। ପାସ୍ତା ସହିତ ମୁଁ ଟିକେ କର୍ନ ବି ବଏଲ୍ କରିଦେଇଥିଲି। କର୍ନ ଆଉ ପାସ୍ତାକୁ ଭଲ ଭାବରେ ମିକ୍ସ କରିଦେବୁ। ଏବେ ଗୋଟେ ପିଞ୍ଚ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକାଇବା। ଏବେ ଆମର ରେଡ଼ି ହେଇଗଲା ଦେଖନ୍ତୁ ପାସ୍ତା। ଚାଲନ୍ତୁ ପିଲାଙ୍କ ପାଇଁ ଦେଇଦେବା ପାସ୍ତା। କେତେ ବଢ଼ିଆ ସେ ଦେଖନ୍ତୁ ପାସ୍ତାଟି ହେଇଯାଇଛି ଆମର। ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଫଲୋ ନିହାତି କରନ୍ତୁ। ଆଉ ଏମିତି ପାସ୍ତା ଥରେ ନିହାତି ବନେଇକି ଖାଆନ୍ତୁ, ପିଲାଙ୍କୁ ବି ଦିଅନ୍ତୁ। ଉପରେ ଟିକେ ଗାର୍ନିସିଂ ପାଇଁ ମୁଁ ପାସ୍ତା ଉପରେ ଚିଜ୍ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ମେଲ୍ଟେଡ଼ ହେଇଯାଇଛି। ଆଉ ଚିଲି ଫ୍ଲେକ୍ସ ଅଳ୍ପ ଟିକେ ପକାଇଦେବେ, ଟେଷ୍ଟଟା ଦୁଇ ଗୁଣା ହେଇଯିବ।